ଆଜି ଆମେ 5T chairman ଭି.କେ ପାଣ୍ଡିଆନ ସାର୍ଙ୍କୁ ଶୁଭେଚ୍ଛା ଜଣାଇଲୁ ଏବଂ ଆମର ଗୋଟିଏ ଯେଉଁ ଦାବି ଥିଲା, 1/6/2008ରୁ 30/11/2013 ପର୍ଯ୍ୟନ୍ତ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ, ତାଙ୍କୁ ମଧ୍ୟ ଦାବି ଉପସ୍ଥାପନା କଲୁ ଏବଂ ସେ ଆମ ବିଷୟ ବୁଝିବେ ବୋଲି ଆମକୁ ଆଶ୍ୱାସନା ମଧ୍ୟ ଆଜି ଦେଇଛନ୍ତି। ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ବହୁତ ଭଲ ଅଟେ। ତେଣୁ ଆମେ ଭାବୁଛୁ ଆଉ ନିରାଶ ହେବୁ ନାହିଁ। ଏଥର ଆମର ଯେଉଁ ଅଛି 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ଅନୁଦାନ ନୀତି ପ୍ରଣୟନ ହେବ ବୋଲି ଆମେ ଆଶା ସଞ୍ଚାର ଆମ ମନରେ ହୋଇଅଛି। ଆଗକୁ ସୁନିଶ୍ଚିତ ଯିବ। ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ କରିବାର ଯେଉଁ ଶୈଳୀ ଅଛି, ତାହା ଖୁବ୍ ଉଚ୍ଚକୋଟୀର ଏବଂ ପ୍ରତ୍ୟେକ ଓଡ଼ିଶାର ସମସ୍ତ ପ୍ରାୟ ଏ ବିଷୟରେ ଅବଗତ ଅଛନ୍ତି। ତେଣୁ ଆମର ବି ବିଶ୍ୱାସ ଅଛି, ନବୀନ ଓଡ଼ିଶା ସୁନିଶ୍ଚିତ ତାର କାର୍ଯ୍ୟରେ ଆଗେଇ ଆଗେଇ ପଳେଇବ ପାଣ୍ଡିଆନ ସାର୍ଙ୍କର ଅଧ୍ୟକ୍ଷତାରେ।
ଆଜି ଆମର ସୌଭାଗ୍ୟ, 5T ଚେୟାରମ୍ୟାନଙ୍କୁ ଦେଖା କରିବାକୁ ସୁଯୋଗ ମିଳିଲା। ଆମେ ତାଙ୍କୁ କଂଗ୍ରାଚୁଲେସନ୍ ଦେବା ପାଇଁ ଆସିଥିଲୁ। ଆମର ଏକ୍ସପେକ୍ଟେସନ୍ ବହୁତ ଅଛି। ସେ ତାଙ୍କର IAS ସମୟରେ ବହୁତ ଡାଇନାମିକାଲି କାମ କରିଛନ୍ତି ଓଡ଼ିଶା ପାଇଁ ଏବଂ ଆମେ ଆଶା ରଖିଛୁ 5T ଏଣ୍ଡେଭରରେ ଆମେ ବି ସେକ୍ରେଟେରିଏଟ୍ରେ 5Tର ପ୍ରିନ୍ସିପଲ୍କୁ ମାନିକି ଚଳୁଛୁ। ତାଙ୍କ ଦିଗ୍ଦର୍ଶନରେ ଆମେ ଆହୁରି ଆଗକୁ ବହୁତ ଟ୍ରାନ୍ସପାରେନ୍ସ ଆଉ 5T ସୂତ୍ରରେ କାମ କରିବୁ ବୋଲି ଆମର ଆଶା ଅଛି। ତେଣୁ ଆଜି ଆମର ଯେଉଁ ସାକ୍ଷାତ ଥିଲା, ପୁରା ସୌଜନ୍ୟମୂଳକ ଥିଲା। ଆମେ କୌଣସି ଦାବିପତ୍ର ମଧ୍ୟ ଦେଇନାହୁଁ। ଆମେ କେବଳ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସିଥିଲୁ ଏବଂ ତାଙ୍କର ଭଲ ମନାସିବା ପାଇଁ ଆସିଥିଲୁ। ତାଙ୍କ ନେତୃତ୍ୱରେ ବିକାଶ ନିଶ୍ଚିତ ଆଗେଇ ଯିବ, ଏଇ ଧାରଣା ତ ଆମର ଅଛି ଆଉ ବିଶ୍ୱାସ ବି ଅଛି। ସେଥିପାଇଁ ତ ଆମେ ଆସିଥିଲୁ ଆଜି ତାଙ୍କୁ ବଧାଇ ଜଣାଇବା ପାଇଁ, ସାର୍ ଶୁଭେଚ୍ଛା ଜଣାଇବା ପାଇଁ, ବଧାଇ ଜଣାଇବା ପାଇଁ। ତାଙ୍କ ନେତୃତ୍ୱରେ ନିଶ୍ଚିତ ଓଡ଼ିଶା ଆଗେଇବ ଏବଂ ଆମେ ପର୍ଟିକୁଲାରଲି ଆମେ ଯେଉଁମାନେ ଲୋକ ସେବା କରିବା ପାଇଁ ସାଧାରଣ ସରକାରୀ କର୍ମଚାରୀମାନେ ଅଛୁ, ଆମେମାନେ ମଧ୍ୟ ଇନ୍ସପାୟାର୍ଡ ଯେ ତାଙ୍କ ନେତୃତ୍ୱ, ବଳିଷ୍ଠ ନେତୃତ୍ୱରେ ଆମେ ଜନସାଧାରଣଙ୍କର ବି ମଧ୍ୟ ଠିକ୍ ଭାବରେ ସେବା କରିପାରିବୁ।
ପାଣ୍ଡିଆନ ସାର୍କୁ ଆସିକରି ଆମେ ଶୁଭେଚ୍ଛା ଜଣାଇଥିଲୁ ତାଙ୍କର ନୂଆ ଦିଗ ପାଇଁ। ତ ସେଥିପାଇଁ ଆଜି ଯେଉଁ ଓଡ଼ିଶାରୁ ଗୋଟେ ନୂଆ ଦିଗକୁ ଯେଉଁ ଉନ୍ନତିକରଣ ଯେଉଁ ହେଉଛି, ସେଥିପାଇଁ ବହୁତ ଆମେ ଖୁସି ଯେ ଆମେ ଗୋଟେ ନୂଆ ଓଡ଼ିଶା, ଆଗାମୀ ଦିନରେ ସୁନାର ଓଡ଼ିଶା ପାଇପାରିବା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଥିଲେ, ଆମେମାନେ ସବେ ସପୋର୍ଟ କରିବା ଯଦି, ତାହେଲେ ସେ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଯେଉଁ ଗୋଲ୍ଡେନ୍ ଓଡ଼ିଶା ଦେଖବାର୍ ଲାଗି ଚାହୁଁଛୁ, ସେ ଜିନିଷ ଆମେ ଦେଖିପାରିବା। ସାର୍ ଭାରି ଖୁସି। ଆମେ ଆଜି ତାଙ୍କୁ ଫୁଲ ତୋଡ଼ା, ଜଗନ୍ନାଥଙ୍କ ଗୋଟେ ବାନା ଆଣିଥିଲୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ। ସେ ବାନା ଆଜି ସାର୍କୁ ଦେଇକିରି ଆମେ ତାଙ୍କୁ ଆଜି ଶୁଭକାମନା ଜଣାଇଥିଲୁ।